Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଏଲ୍ଆଇର ରେଜଲ୍ଟକୁ ନେଇ ଆପଣମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ ଏଲ୍ଆଇ ରେଜଲ୍ଟଟି କେବେ ଆସିବ ଏବଂ କେତେ ମାର୍କ ରଖିଥିବା ପିଲାମାନେ ଏଠାରେ ସିଲେକ୍ସନ୍ ହେବେ। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ ଜଣେଇବି ଯେ ଆପଣଙ୍କର ଯେଉଁ କଟଅଫ୍ଟି କେତେ ଯିବ ଏବଂ ତା ସହିତ ଆପଣଙ୍କର ଏଲ୍ଆଇ ରେଜଲ୍ଟ କେବେ ଆସିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ ଏବଂ ଆପଣମାନଙ୍କ ପାଇଁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏକ୍ସପେକ୍ଟେଡ୍ କଟଅଫ୍ କଥା ଦେଖିନେବା ଏବଂ ତାପରେ ଆପଣଙ୍କର ଯେଉଁ ରେଜଲ୍ଟ କଥା ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ମୁଁ ଗୋଟେ PDF create କରିଛି, ସେ PDFଟା ଆପଣଙ୍କୁ ଦେଖେଇଦେବି ମୁଁ, ଆପଣଙ୍କର ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଜେନେରାଲ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ 110ରୁ 120 କଟଅଫ୍ ଯିବାର ଆପଣଙ୍କର ଚାନ୍ସେସ୍ ରହିଛି ଏବଂ 110ରୁ 120 ରଖିଥିବା ପିଲାଙ୍କର ନିହାତି ଲିଷ୍ଟରେ ସର୍ଟ ଲିଷ୍ଟେଡ୍ ହେବାର ସମ୍ଭାବନା ବହୁତ ଅଛି। ତ ଏଇ ପିଲାମାନେ ଯେଉଁମାନେ 110ରୁ 120 ରଖିଛନ୍ତି, ସେମାନେ ଆପଣମାନଙ୍କର ଡକୁମେଣ୍ଟସ୍ ପତ୍ର ଯାହା ବି ଅଛି ରେଡ଼ି କରିନିଅନ୍ତୁ, କାହିଁକିନା ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଛି ଫ୍ରେଣ୍ଡସ୍। ତାପରେ ଦେଖିବା, ଯଦି SC BC category କଥା ଯଦି ଦେଖିବା, ଆପଣଙ୍କର 110, 100ରୁ 110 ମଧ୍ୟରେ ଆପଣଙ୍କର ରହିବ କଟଅଫ୍ଟି, ଯେଉଁଟାକି ଏକ୍ସପେକ୍ଟେଡ୍ ଅଛି। ଏଥିରୁ କିଛି ଆପଣଙ୍କର 5-6 ମାର୍କ ଇଆଡ଼େ ସିଆଡ଼େ ହେବାର ଚାନ୍ସେସ୍ ରହିଛି। SC category ପିଲାଙ୍କର କଥା ଯଦି କହିବା, SC category ଆପଣଙ୍କର 95ରୁ 105 ମଧ୍ୟରେ ରହିବ। ଏବଂ ଫାଇନାଲି ଆପଣଙ୍କର ST category ପିଲାମାନଙ୍କର କଥା ଯଦି ଦେଖିବା, ଆପଣଙ୍କର 90ରୁ 100 କଟଅଫ୍ ରହିବ। କାହିଁକି ନା ଦେଖନ୍ତୁ, ଏତିକି କଟଅଫ୍ କାହିଁକି ରହିବ? ଆପଣଙ୍କର ଗୋମିତ୍ରର ରହିଛି ଜାଣିଛନ୍ତି, ଗୋମିତ୍ର କୋର୍ସ କରିଥିବା ପିଲାମାନଙ୍କର କିଛି ଯିବ, ତ ସେଥିରୁ ଆପଣଙ୍କର ଯାହା ବି ରହିଲା, ଆପଣଙ୍କର କଟଅଫ୍ଟି ଏତିକି ଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ଯଦି ରେଜଲ୍ଟ କଥା କହିବା ପିଲାମାନେ, ଦେଖ, ରେଜଲ୍ଟ କଥା ଯେଉଁଟାକି ଆପଣଙ୍କର ନଭେମ୍ବର 25 ତାରିଖ ପରେ ହିଁ ଆପଣଙ୍କର ନଭେମ୍ବରରେ ଆପଣଙ୍କର ରେଜଲ୍ଟଟି ଆସିବାର ସମ୍ଭାବନା ଅଛି। ତ ନଭେମ୍ବର 25 ତାରିଖ ଦିନ ଆପଣଙ୍କର ଯେଉଁ 25 ତାରିଖ ପରେ ପରେ ହିଁ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିବ, ତା ଆଗରୁ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିବ ନାହିଁ। କାହିଁକିନା ଆପଣ ଜାଣିଛନ୍ତି, ରିଭାଇଜ୍ ଆନ୍ସର୍ କି ଆସିସାରିଛି ଏବଂ ରିଭାଇଜ୍ ଆନ୍ସର୍ କି ଯାହାକି ଆପଣଙ୍କର 8 ନଭେମ୍ବରରେ ଆସିଥିଲା ଏବଂ ଏଇ କିଛି ଦିନ ମଧ୍ୟରେ ଆପଣଙ୍କୁ ଆଉ 15-20 ଦିନ ମଧ୍ୟ ଯେଉଁଟା ଲାଗିବା ସମୟ ଲାଗିବ କଥା, ତ ଆପଣଙ୍କର 25 ତାରିଖ ପରେ ହିଁ ଆପଣମାନେ ରେଜଲ୍ଟଟି ଦେଖିପାରିବେ ଏବଂ ନଭେମ୍ବର ମାସରେ ହିଁ ରେଜଲ୍ଟଟି ଆସିବ, ତାଠାରୁ ଅଧିକ ଡେରି ହେବ ନାହିଁ। ଆପଣଙ୍କର ନଭେମ୍ବର 25 ପରେ ଆପଣଙ୍କୁ ନିଜ ରେଜଲ୍ଟଟି ୱେବସାଇଟ୍ରେ ଦେଖିବାକୁ ମିଳିଯିବ। ଯଦି ଆପଣ ସର୍ଟ ଲିଷ୍ଟେଡ୍ ହେଇଛନ୍ତି, ତାହେଲେ ଆମ ତରଫରୁ ଆପଣଙ୍କୁ କଂଗ୍ରାଚୁଲେସନ୍, ଯେଉଁ ପିଲାମାନେ ସର୍ଟ ଲିଷ୍ଟେଡ୍ ହେବେ। ତ ଫ୍ରେଣ୍ଡସ୍, ସର୍ଟ ଲିଷ୍ଟେଡ୍ ହେଲା ପରେ କ'ଣ କରିବେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଅତିମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ ନିଜ ସାଙ୍ଗସାଥୀଙ୍କ ସହିତ, ଯାହାଫଳରେ ଆମେ ମୋଟିଭେଟ୍ ହେବ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯାଉଛି, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିନିଅନ୍ତୁ ଏମିତିକା ଅପଡେଟ୍ ପାଇବା ପାଇଁ, ଯାହାକି ଆପଣଙ୍କ ଡେସ୍କ୍ରିପସନରେ ଲିଙ୍କଟି ମିଳିଯିବ। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଅପଡେଟ୍କୁ ନେଇ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you in our next video.